ଆଜି ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ସାପ୍ତାହିକ ସଟଡାଉନ ସମୟରେ ଘରଦ୍ୱାର ନଥିବା, ଷ୍ଟେସନରେ ବାସକରୁଥିବା ଏବଂ ରାସ୍ତା କଡ଼ରେ ଥିବା ଲୋକମାନେ ଖାଇବାକୁ ନ ପାଇ ବହୁତ ଅସୁବିଧାରେ ରହୁଛନ୍ତି। ସେଥିପାଇଁ ଚରମ୍ପା ବରାଳପୋଖରୀର ଫ୍ରେଣ୍ଡ୍ସ_ଗ୍ରୁପ ପରିବାର ପକ୍ଷରୁ ୭୦ଟି ପରିବାରର ଲୋକମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ଯଥା ମୁଢି,ଚୂଡା,ବିସ୍କୁଟ ସହ ସାବୁନ ବଣ୍ଟନ କରିବା ସହିତ ଲୋକମାନଙ୍କୁ ଏହି ମହାମାରୀ କରୋନା ରୋଗକୁ କିପରି ମୁକାବିଲା କରିବେ ସେଥିନେଇ ସଚେତନତା କରାଯାଇଥିଲା। ଆଗାମୀ ଦିନମାନଙ୍କରେ ଅସହାୟମାନଙ୍କୁ କିପରି ଯଥାସମ୍ଭବ ସହଯୋଗ ଓ ସହାୟତା କରିହେବ ସେ ନେଇ ଫ୍ରେଣ୍ଡ୍ସ_ଗ୍ରୁପ ପରିବାର ଆଗକୁ ଆସିବ ବୋଲି ଏହାର ସଭାପତି ରଶ୍ମିରଞ୍ଜନ ସାହୁ ତଥା ସଦସ୍ୟମାନେ ପ୍ରକାଶ କରିଛନ୍ତି। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।